ଆମେରିକାରେ ଝଡ଼। ଟ୍ରମ୍ପଙ୍କ ବିରୋଧରେ ସ୍ୱର ଉଠାଇଲେ ସିନେଟର। ଭାରତ ଉପରୁ ତୁରନ୍ତ ଅତିରିକ୍ତ ଟାରିଫ ହଟାଇବାକୁ ଆଣିଲେ ରିଜଲ୍ୟୁସନ। କହିଲେ, ଭୁଲ ବାଣିଜ୍ୟିକ ନୀତି ଯୋଗୁଁ କ୍ଷତି ସହୁଛନ୍ତି ଆମେରିକୀୟ ଗ୍ରାହକ ଏବଂ ବ୍ୟବସାୟୀ। କଣ ଚାଲିଥିଲା ନୋ ଲିମିଟ୍ ବାରେ? ଅଗ୍ନିକାଣ୍ଡ ପରେ କାହିଁକି ଲୁଚାଇ ଦିଆଗଲା ସିସିଟିଭିର ହାର୍ଡ ଡିସ୍କ? ସତ୍ୟବିହାର ନୋ ଲିମିଟ୍ ବାରକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ଆସିବା ପୂର୍ବରୁ ଡିଭିଆର ବକ୍ସ ନେଇଯାଇଥିଲେ ମାଲିକ। ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶାର ପରବର୍ତ୍ତୀ ସଂସ୍କରଣ। ଆସନ୍ତା 19ରେ ହାଇଦ୍ରାବାଦରେ ନିବେଶକ ସମ୍ମିଳନୀ। ରୋଡ ଶୋ ସହ ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ ପାଇଁ ପ୍ରୋତ୍ସାହନ ବାବଦରେ ଅବଗତ କରିବେ ସରକାର। ତୀବ୍ର ହେଲା କଂଗ୍ରେସ କନ୍ଦଳ। ବରିଷ୍ଠଙ୍କୁ କନିଷ୍ଠଙ୍କ ଟାର୍ଗେଟ। କହିଲେ, ଯୁବ ନେତୃତ୍ୱଙ୍କ ପାଇଁ ବଡ଼ ପ୍ରାଚୀର ବରିଷ୍ଠ ନେତା। ଯେଉଁ ନେତା ବାରମ୍ବାର ହାରୁଛନ୍ତି, ଯୁବକଙ୍କୁ ବାଟ ଛାଡ଼ିବା ଦରକାର। ମୋକିମଙ୍କ ଚିଠିକୁ ସ୍ୱାଗତ ସହ କହିଲେ, ପିସିସି ସଭାପତି ପରିବର୍ତ୍ତନ ଦରକାର। ସଂରକ୍ଷିତ କରି ରଖାଯିବ ରାମୁର କଙ୍କାଳ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ସ୍ଥାନରେ 25 ଜଣିଆ ଟିମ୍ ଜେସିବି ସାହାଯ୍ୟରେ ଚାଲିଛି ଉଦ୍ଧାର କାମ। ରାମୁ ଥିଲା ଚନ୍ଦକା ଡମପଡ଼ା ଅଭୟାରଣ୍ୟର ସବୁଠୁ ବୟସ୍କ ଏବଂ ବଡ଼ ହାତୀ। ଏବଂ ଭାରତରେ କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନାଲ ମେସି। କୋଲକାତା ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ମମତା ବାନାର୍ଜୀ।